Doctor Trilochan Nayak, director IMB.
କ'ଣ କହିବେ ଆପଣ, ଯେଉଁ ଆଜି 21ତମ ଆନୁଆଲ୍ ଫଙ୍କସନ୍ ହେଉଛି?
ଆଜି ଆମର ଆନୁଆଲ୍ ଫଙ୍କସନ୍ର ମୂଳ ଲକ୍ଷ୍ୟ ହେଲା ଆମ ପିଲାମାନଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ତାକୁ ପ୍ରମୋଟ୍ କରାଇବା ଆଉ ପ୍ରତିଟି ଷ୍ଟୁଡେଣ୍ଟକୁ ଆମେ ରିୱାର୍ଡ଼ ଦେବା, ତାଙ୍କୁ ଉତ୍ସାହିତ କରାଇବା। ଆମ ପାଖରେ ଉର୍ଦ୍ଧ୍ୱ 400 ପିଲା ଅଛନ୍ତି, ଯାହାକୁ ନେଇ ଆମେ ପ୍ରତିଯୋଗିତା କରାଇଥିଲୁ। ସବୁ ପ୍ରକାରର ପ୍ରତିଯୋଗିତା, ଯେମିତିକି ଇଣ୍ଟରନାଲ୍ ଇନଡୋର୍ ଗେମ୍ ଠାରୁ ଆରମ୍ଭ କରି ଆଉଟଡୋର୍ ଗେମ୍ ବି କରାଇଥିଲୁ। ଏଥିରେ ବି ପ୍ରାଇଜ୍ ଦିଆଯିବ ତାଙ୍କୁ। ତାଙ୍କର କଲଚରାଲ୍ ଆକ୍ଟିଭିଟି କରାହେଉଛି ଆଉ ତାଙ୍କୁ ବିଶେଷ ଭାବରେ ପୁରସ୍କୃତ କରାହେଉଛି, ପ୍ରୋତ୍ସାହନ ଦିଆହେଉଛି। ସେମାନେ ପାଠ ସହିତ ନିହାତି ଭାବରେ ଏ ଖେଳକୁଦକୁ ସାମିଲ କରନ୍ତୁ ଆଉ ଫିଟ୍ ବି ରୁହନ୍ତୁ।
Professor Deepak Kumar Acharya, Dean, IMB Group of Institution, Bhubaneswar. ଆଜି ଆମର IMB group of institution ତରଫରୁ 21ତମ ଆନୁଆଲ୍ ଫଙ୍କସନ୍ ହେଉଛି, ଯେଉଁଟା ଗୋଟେ ଉତ୍ସବର ଦିନ। ଆମେ ପ୍ରତିବର୍ଷ ଏଇ ଫଙ୍କସନ୍କୁ ପାଳି ଆସୁଛୁ 1995 ମସିହାରୁ। କଲେଜ ଆମର ଏଇ ଯେଉଁ ଆଜିର ଯେଉଁ ଫଙ୍କସନ୍ ଚାଲିଛି, ସେଇଟାକୁ ଆମେ IMB fiesta କହୁଛୁ। ଆଉ IMB ଫିଏଷ୍ଟାଟା ଉଭୟ ପିଲାମାନଙ୍କ ପାଇଁ ଆଉ ଅଲ୍ ଫ୍ୟାମିଲି ମେମ୍ବର ପିଲାମାନଙ୍କର ବି ଆସିଛନ୍ତି। ଆଉ ଏଇଠି ଆମେ ପିଲାମାନଙ୍କୁ ନର୍ଚର୍ କରୁ ଯେ ପିଲାମାନେ କେମିତି ତାଙ୍କ ଜୀବନରେ ଆଗକୁ ଯାଇକି ସକ୍ଷମ ହେବେ ଆଉ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବେ। ସେଇ ଲକ୍ଷ୍ୟ ନେଇକି ପିଲାମାନଙ୍କ ପାଇଁ ଯାହା ଯାହା ଦରକାର, ଅନୁଷ୍ଠାନର ଚେୟାରମ୍ୟାନ୍ ସାର୍ ହୁଅନ୍ତୁ, ସେକ୍ରେଟାରୀ ସାର୍ ହୁଅନ୍ତୁ, ଡାଇରେକ୍ଟର ସାର୍ ହୁଅନ୍ତୁ, ସବୁବେଳେ ଆମକୁ ପ୍ରେରଣା ଦେଇ ଆସିଛନ୍ତି। ଆଉ ଡିନ୍ ହିସାବରେ ଆମେ ତାକୁ ପାଳନ କରୁଛୁ। ପିଲାମାନେ ବହୁତ ଶୃଙ୍ଖଳିତ ଭାବରେ ଆଜି ଏକତ୍ରିତ ହୋଇଛନ୍ତି। ସେମାନଙ୍କର ବହୁତ ନାଚ ଗୀତ କାର୍ଯ୍ୟକ୍ରମ ଅଛି। ମିଟିଂ ସରିଲା ପରେ ସେସବୁ ଜିନିଷ ବି ଚାଲିବ। ଆଉ ଆଜି ଗୋଟେ ବହୁତ ଖୁସିର ମାହୋଲ, ସମସ୍ତଙ୍କୁ ଖୁସି ଲାଗୁଛି ଯେ ଏଇ ଦିନ ବର୍ଷରେ ଥରେ ଆସେ। ଆଉ ଯେମିତି ଆମର ବାହାଘର, ବ୍ରତଘର ଗୋଟେ ଫଙ୍କସନ୍ ଥାଏ, ଏଇଟା ଆମ କଲେଜ ପାଇଁ ଗୋଟେ ସେଇଭଳିଆ ଫଙ୍କସନ୍, ଯାହାକୁ ଆମେ
ପରିଚୟଟା ଦେବେ।
ମୁଁ doctor Girish Ranjan Sahu, principal, Bhubaneswar law college, Bhubaneswar.
କ'ଣ କହିବେ, ଯେଉଁ ଆପଣଙ୍କର ଆନୁଆଲ୍ ଫଙ୍କସନ୍ ହେଉଛି?
ମୁଁ ତ କହିବି IMB Fiesta 2024 ଯେଉଁଟା ଅଛି, ଏହା ତାଙ୍କ ପାଇଁ ଗୋଟେ ଫେଷ୍ଟିଭାଲ୍ ଆଉ ଆନୁଆଲ୍ ଫଙ୍କସନ୍। ମୁଁ ବର୍ତ୍ତମାନ ଡାଇରେକ୍ଟର ସାର୍ଙ୍କ ସହିତ କଥା ହେଉଥିଲି। ସାର୍ କହୁଥିଲେ ଅନେକ ଗୁଡ଼ିଏ କମ୍ପିଟିସନ୍ କରାଯାଇଛି ପିଲାମାନଙ୍କ ମଧ୍ୟରେ କମ୍ପିଟେଟିଭ୍ ସ୍ପିରିଟ୍କୁ ବଢ଼ାଇବା ପାଇଁ। ଯେଉଁ PGDM ପିଲାମାନେ ଅଛନ୍ତି, ମ୍ୟାନେଜମେଣ୍ଟର ପିଲାମାନେ ଅଛନ୍ତି, ସେମାନଙ୍କ ଭିତରେ କମ୍ପିଟେଟିଭ୍ ସ୍ପିରିଟ୍କୁ ବଢ଼ାଇବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି ଏବଂ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ହୁଏ ଏବଂ ପିଲାମାନଙ୍କୁ ତାଙ୍କର ପୁରସ୍କାର ବିତରଣ କରାଯାଏ। ତା ସହିତ ଏହା ଗୋଟେ ପୁରୁଣା ଅନୁଷ୍ଠାନ ଏବଂ ବିଶେଷ କରି ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ଭାରତ ବିଦେଶରେ ହାଇଏଷ୍ଟ ପ୍ୟାକେଜରେ ଏହି ଅନୁଷ୍ଠାନରୁ ଯେଉଁ ଷ୍ଟୁଡେଣ୍ଟମାନେ ଯାଇଛନ୍ତି ମ୍ୟାନେଜମେଣ୍ଟ କରି, ସେମାନେ ମଧ୍ୟ ବର୍ତ୍ତମାନ ବହୁତ ପରିଚୟ ଅନୁଭବ କରିଛନ୍ତି ଓ ପରିଚୟ ଲାଭ କରିଛନ୍ତି ଏବଂ ମୁଁ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ମୋର ଗୁଡ୍ ୱିଶେସ୍ ଜଣାଉଛି।
ଆଜି IMBର ଆନୁଆଲ୍ ଫଙ୍କସନ୍ ଅଛି ଆଉ ମୁଁ IMBର ଅଲ୍ ଫ୍ୟାକଲ୍ଟି ମେମ୍ବର୍ସ ଆଉ ଫାଉଣ୍ଡର ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେଉଛି। ସେମାନେ ଆଗକୁ ବହୁତ ଆଗକୁ ଯାଆନ୍ତୁ, ତାଙ୍କର ଷ୍ଟୁଡେଣ୍ଟମାନେ ପ୍ରପରଲି ଏନରୋଲ୍ଡ ହୁଅନ୍ତୁ ବିଭିନ୍ନ କ୍ଷେତ୍ରରେ, ବାହାରେ ଦେଶରେ, ଦେଶ ବାହାରେ। ଆଉ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର is two good. ଭୁବନେଶ୍ୱରରେ one of the best infrastructure in hotel management ପଢ଼ା କ୍ଷେତ୍ରରେ। ତେଣୁକରି ଏଠିକାର ପିଲାମାନେ ନିଶ୍ଚିତ ରୂପେ ଆଗକୁ ଯିବେ ଆଉ ବହୁତ ଭଲ କରିବେ। ମୋର ବେଷ୍ଟ ୱିଶେସ୍ ଅଛି। ଆଉ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଏଇଟା ଗୋଟେ ଆଫିଲିଏଟେଡ୍ ଇନଷ୍ଟିଟ୍ୟୁସନ୍ ଆଉ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଅଲ୍ କୋଅପରେସନ୍ ଏଥିପାଇଁ ରହିବ, ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କ ପରୀକ୍ଷା ଆଉ ସେମାନଙ୍କର ପ୍ଲେସମେଣ୍ଟ ପାଇଁ। Thank you.
ଆଜ୍ଞା, IMBର ଆଜି ମୁଖ୍ୟ ଏଜେଣ୍ଡା କ'ଣ?
ତାଙ୍କର ଏଇଟା ଆଜି ଆନୁଆଲ୍ ଫଙ୍କସନ୍ ଅଛି, ହଁ।